ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଆଜି ନବାନ୍ନ ଲଗ୍ନ ସ୍ଥିର ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ପଣ୍ଡିତ ସଭା ପକ୍ଷରୁ ସୋନପୁର ସହରରେ ଥିବା ରାଜବାଟୀ ପରିସର ନିକଟସ୍ଥ ଜଗନ୍ନାଥ ମନ୍ଦିରର ମୁକ୍ତି ମଣ୍ଡପରେ ଚଳିତ ବର୍ଷର ନୂଆଁଖାଇ ପାଇଁ ଲଗ୍ନ ସ୍ଥିର ହୋଇଛି। ଆଗାମୀ ନୂଆଁଖାଇ ତେବେ ଏବର୍ଷର ନୂଆଁଖାଇ ଆସନ୍ତା ୨୩ ତାରିଖ ରବିବାର ଋଷି ପଞ୍ଚମୀ ଶୁକ୍ଳପକ୍ଷ ତୁଳା ଲଗ୍ନ ନବାଂଶରେ ସକାଳ ଅମୃତ ଲଗ୍ନ ୯ଘଣ୍ଟା ୩୦ମିନିଟ୍ରୁ ୯ଘଣ୍ଟା ୪୪ମିନିଟ୍ ମଧ୍ୟରେ ନବାନ୍ନ ସମର୍ପଣ ଏବଂ ଭକ୍ଷଣ ପାଇଁ ପଣ୍ଡିତମାନେ ଲଗ୍ନ ନିର୍ଦ୍ଧାରିତ କରିଛନ୍ତି। ଏଥିସହିତ ରାଜା ରାଜୁଡ଼ା ଅମଳରୁ ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ବରୀ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କ ପାଖକୁ ସମଲେଶ୍ବରୀ ମନ୍ଦିରରୁ ପାହୁର ଭୋଗ ଯିବାକୁ ମଧ୍ୟ ଲଗ୍ନ ସ୍ଥିର ହୋଇଛି। ବିଶିଷ୍ଟ ଜ୍ୟୋତିର୍ବିଦ ସୀତାଂଶୁ ଶେଖର ପାଣିଗ୍ରାହୀ, ପଣ୍ଡିତ ଗୌରୀଶଙ୍କର ରଥ ଏବଂ ରାମଗୋପାଳ ପୂଜାରୀ ପ୍ରମୁଖ ସୁବର୍ଣ୍ଣପୁର ଗଡ଼ଜାତର ଲୋକାଦେବୀ ସୁରେଶ୍ବରୀଙ୍କ ନାମରେ ଗଣନା କରି ଏ ନବାନ୍ନ ଲଗ୍ନ ସ୍ଥିର କରିଥିଲେ।
ସୋନପୁର ଜିଲ୍ଲା ପଣ୍ଡିତ ସଭା ତରଫରୁ ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ମଣ୍ଡପଠାରେ ସୋନପୁର ଜିଲ୍ଲାର ନବାନ୍ନ ଭକ୍ଷଣ ଲଗ୍ନ ସ୍ଥିର କରାଗଲା। ସୋନପୁରର ପଣ୍ଡିତମାନଙ୍କର ବିଚାର ବିମର୍ଶ ଦ୍ୱାରା ବୌଦ୍ଧର ପଞ୍ଚରା ଅଞ୍ଚଳ ପାଇଁ ମଧ୍ୟ ଏହା ନବାନ୍ନ ଲଗ୍ନ ସ୍ଥିର ହୋଇଛି। ଏହା ଅଦ୍ୟ ମାନେ ୨୩ ତାରିଖ ଋଷି ପଞ୍ଚମୀ ଦିନ ରବିବାର ୯ଘଣ୍ଟା ୩୦ମିନିଟ୍ ଠାରୁ ୯ଘଣ୍ଟା ୪୪ମିନିଟ୍ ପର୍ଯ୍ୟନ୍ତ ମାନେ ତୁଳା ନବାଂଶରେ ପ୍ରଥମ ଲଗ୍ନରେ ସୋନପୁର ଜିଲ୍ଲାବାସୀ ଏବଂ ବୌଦ୍ଧର ପଞ୍ଚରା ଅଞ୍ଚଳ ଲୋକମାନେ ନବାନ୍ନ ଭକ୍ଷଣ କରିବେ। ଆଜି ଶ୍ରୀ ଜଗନ୍ନାଥ ମନ୍ଦିରରେ ସ୍ଥିରୀକୃତ ହେଲା।
Bureau report, Odisha Times.